ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ହେଉଛି ମାଣବସା ଗୁରୁବାରର ପ୍ରଥମ ପାଳି। ଆଉ ଏଇ ପ୍ରଥମ ପାଳିରେ ଚାଲନ୍ତୁ କ'ଣ କ'ଣ ହେଉଛି ଦେଖିବା ଆଗକୁ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଏବେ ପୂଜା ସରିଲାଣି। ଫାଷ୍ଟ ପାଳି ଗୁରୁବାରରେ ଏମିତି ପୂଜା ହେଉଛି ଆମର। ଆଉ ସାଇନା ପ୍ରିନ୍ସ ଦେଖନ୍ତୁ କେମିତି ରଙ୍ଗୋଲି ପକେଇଛନ୍ତି। ଏଇଠି ଆମର ମହାପୁରୁ ଅଛନ୍ତି। ଆମର ଏଠି ଚିତା ପକା ହେଇଛି। ଏଇଟା ଆମ ଚିତା ପକା ହେଇଛି। ଆଉ ଏବେ ଚାକୁ ମ୍ୟାଗି ବସେଇଛି। ପ୍ରିନ୍ସ ମ୍ୟାଗି ଖାଇକି ସ୍କୁଲକୁ ଯିବ। ଆଉ ଚା ବସେଇଛି, ଆମେ ଚା ପିଇବୁ। ତ ସକାଳୁ ଗାଧୋଇ ଟିକେ ରେଡ଼ି ହେଇଯାଇଛି। ପ୍ରିନ୍ସ ସାଇନାକୁ ଏବେ ମ୍ୟାଗି ଦେଇଦେବି ଖାଇବାକୁ, ତାପରେ ଯାଇକି ଚା ଛାଣିବି। ଆଉ ପ୍ରିନ୍ସ ପାଇଁ ବି ଟିଫିନ୍ ଆଜି ରେଡ଼ି ହେବ। ତୁ ଚାଲେ ଖାଇବୁ, ସେ ତାର ଯୁଆଡ଼େ ଯାଉଛି ବୁଲିବା କଥା ବୁଲୁଥିବ। ପିଲାଟେ ସକାଳୁ ଜମାରୁ ବି ରହୁନି, ସେପଟକୁ ପଳଉଛି। କଟେଇ ଦେ ଟିକେ। ଚା ପିଇବୁ?
ହଁ।
ଚା ପିଇବୁ? ଚାଲ। ସେଟା ଚାଲିଛି ଟିଫିନ୍, ବ୍ରେଡ଼ ଫ୍ରାଏ କରିକି ଆଉ ପ୍ରିନ୍ସ ସ୍କୁଲ ନେଇଯିବ, ସେଥିପାଇଁ କରୁଛି ଏଠି। ଆମର ବ୍ରେଡ଼ ଫ୍ରାଏ ରେଡ଼ି ହେଇଗଲା। ଆମର ଏବେ ରେଡ଼ି ହେଇଗଲା। ଆଉ ଏ ଟିଫିନ୍ଟାକୁ କଭର ଦେବିନି, କାରଣ ଗରମ ଅଛି। ଆଉ ପ୍ଲାଷ୍ଟିକ୍ ଟିଫିନ୍ରେ ଗରମ ଜିନିଷ ନେଲେ ବହୁତ ରୋଗ ହେଉଛି। ଷ୍ଟିଲ୍ ଟିଫିନ୍ରେ ଦେଉଥିବେ ଯିଏ ଦେଉଥିବେ, ନହେଲେ ପ୍ଲାଷ୍ଟିକ୍ ଟିଫିନ୍ରେ ଦେଲେ ତାକୁ ଖୋଲା କରିକି ଥଣ୍ଡା କରିକି ହିଁ ତାର ଢଙ୍କଣଟା ବନ୍ଦ କରିବେ ନା। ଆଉ ମୋ ପୁଅକୁ ହିଁ ଏଇଟା ବହୁତ ପସନ୍ଦ ନା ବା?
ହଁ।
ଦେଖ, ଆଉଥରେ କହିଦେଲୁ।
ହଁ।
ଏବେ ଆସିଲା ସାଇନ୍ ଆସିଲାଣି, ଆଉ ତା ଖାଇବା ହିଁ ଖୁଆଇ, ତାକୁ ଯାଉଛି ଖୁଆଇଦେବି।
ତମ କହିବ ଝିଅକୁ ବା ପଇସା ନେଇଯାଇଛନ୍ତି।
ଉଠ ଉଠ। I card, I card କାଇଁ?
ମନ ପଡ଼ିବନି। ଝିଅ ବ୍ରଶ କରୁଛି।
ଜୋତା କାଇଁ?
ଝିଅ ବ୍ରଶ କରୁଛି।
ସମସ୍ତେ ଜୋତା ପିନ୍ଧିଲା ବେଳେ ଆଉ ଏମିତି ହିଁ ଝାଡ଼ନ୍ତୁ, କାରଣ ଜନ୍ତୁ ଜୁନ୍ତା ବି ରହିଯାଉଛନ୍ତି। ସେଥିପାଇଁ ମୁଁ ଯେତେବେଳେ ପ୍ରିନ୍ସକି ଜୋତା ପିନ୍ଧାଏ, ଏମିତି ଝାଡ଼ିକି ପିନ୍ଧାଏ ନା, ଯେତେବେଳେ ପିନ୍ଧାଏ।
ଏଇଠି
କେତେବେଳେ କ'ଣ ଜନ୍ତୁ ଜୁନ୍ତା ରହିଯିବ କିଛି କହି ହଉନି ନା। ତ ଘରେ ଥୁଆ ଅଛି ଘରେ ତ। ଆପଣ ହିଁ ସେମିତି ଯେତେବେଳେ ବି ଜୋତା ପିନ୍ଧୁଛନ୍ତି ତ ଏମିତି ହିଁ ଜୋତାକୁ ଝାଡ଼ିକି ପିନ୍ଧନ୍ତୁ। ପ୍ରିନ୍ସକି ବି ଶିଖେଇ ଦେଇଛି। ପ୍ରିନ୍ସ ବି ଯେତେବେଳେ ବି ମନକୁ ପିନ୍ଧୁଛି, ଝାଡ଼ିକି ହିଁ ପିନ୍ଧୁଛି। ଜୋତା ଝାଡ଼ିବ, ତାପରେ ପିନ୍ଧିବ ନା ବାବା? ଏଠି ସାଇନା ଉଣ୍ଡିକି ବସିଛି। ସାଇନା ବି ସ୍କୁଲ ଯିବ।
ଭାଇ ଏପଟେ ବସିଛି, ମୁଁ ଏପଟେ ବସିଛି।
ହଁ, ସାଇନା ବି ସ୍କୁଲ ଯିବ, ଆଉ ତାର 10ଟା ବେଳେ କ୍ଲାସ୍, ସିଏ ବି ଯିବ। ହଁ।
ପ୍ରିନ୍ସ ସ୍କୁଲରେ କମ୍ପିଟିସନ୍ ଅଛି, ସେଥିପାଇଁ ନା ସିଏ ପ୍ରାକ୍ଟିସ୍ କରୁଛି। ଲେମନ୍ ସ୍ପୁନ୍ ସ୍ଲୋ ସ୍ଲୋ ଆସେ। ଏବେ ସାଇନା ନାହିଁ ତ ମୁଁ ଯାଉଛି ଟିକେ ଅଳତା ଲଗେଇଦେବି, ନହେଲେ ସେ ମୋତେ ଲଗେଇଦେବନି, ଲଗେଇଦେବନି କି ନିଜେ ବି ଲଗେଇବନି। ରେଡ଼ି ହେଇଗଲା ଅରୁଆ ଭାତ, ଡାଲମା, ଗୁଆଁର ଭଜା, ଶାଗ ଭଜା ସବୁ ଏବେ ରେଡ଼ି ହେଇଗଲା। ଆମେ ଖାଇ।